ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ପୁରୀ ସି ବିଚ୍ର ସନ୍ଧ୍ୟା ଟାଇମ୍ରେ ବୁଲବାର ଭିଡ଼ିଓ ସେୟାର କରୁଛେ। ଆଉ ସିଆ ସାଙ୍ଗେ ଅଟୋ ବସଲୁ, ବହୁତ ମଜା ଲାଗଲା। ତ ଆସୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ।
ସିଆ ମାମା, କାହିଁ ଯାଉଛ? କାଣା? ଓଠ କି ଓଟ? ଓଟ ବସି। ଆଉ ସମୁଦ୍ର ନେ ଗାଧବ କି ନି ଗାଧ? ନାଇଁ, ଟିକେ ଗାଧି ପକାବ। ତ ଜୟ ଜଗନ୍ନାଥ କହ। ଜୟ ଜଗନ୍ନାଥ। ହଁ, ଭେରି ଗୁଡ୍। ଜୟ ଜଗନ୍ନାଥ।
ଇଟା ଆମେ ସି ବିଚ୍ର ରାସ୍ତାନେ ଠିଆ ହେଇଛୁଁ ସି ବିଚ୍କେ ଯିବାର୍ ଲାଗି। ଆଉ ଦେଖୁନ୍, ସବୁଆଡ଼େ କେତେ ଭିଡ଼ ବି ଅଛନ୍, ବହୁତ ସୁନ୍ଦର ବି ଦିଶୁଛେ। ବହୁତ ବଢ଼ିଆ ପବନ ବି ବହୁଥିଲା ଆଉ ବହୁତ ମଜା ବି ଲାଗୁଥିଲା। ସମସ୍ତେ ବହୁତ ଏନ୍ଜୟ ବି କରୁଥିଲୁ।
ସି ବିଚ୍ କେ ଆମେ ପଲେଇ ଆସିଲୁ ଏଇଟା ସନ୍ଧ୍ୟା ଟାଇମ୍ରେ। କାଣା ହେଲା ମାମା? କାଣା ହେଲା?
ସମୁଦ୍ର ପାଣିରେ ଲୁଣ ଲାଗୁଛି ଚାଟିଲେ।
ଆଟେ ଟିକେ କହ।
ସମୁଦ୍ର ପାଣିରେ ଚାଟିଲେ ଲୁଣ ଲାଗୁଛି।
ନି ଗାଧ? ଯେ ସମୁଦ୍ର ପାଣି କେ ଖାଆନ୍ତନି, ଗାଧସନ୍।
ଏଛେନ୍ ମୁଇଁ, ସିଆ ଆଉ ତାର୍ ବାପା ଅଟୋ ବସ୍ମୁ। ସିଆ ପହେଲାରୁ ଚଢ଼ି ଯାଇଛେ, ତାପରେ ମୁଇଁ ଏବେ ଚଢ଼ୁଛେଁ। ମୁଇଁ ପହେଲା ଏଇଟା ଅଟୋ ବସୁଛେ, କେବେ ନି ବସିଥାଇ ଆଗରୁ। ଡର ବି ଲାଗୁଥିଲା ଟିକେ, ଲେକିନ୍ ବହୁତ ବସବାର ମନ ଥିଲା। ବସଲା ବେଲେ ତ ବସିଗଲୁ, ତାରପରେ ମତେ ବହୁତ ଡର ଲାଗଲା, କାଁଜେ କି ଓଟ ଚାଲଲା ବେଲେ ବହୁତ ହଲୁଥିସି, ବେଲେ ପଡ଼ିଯିବି ପଡ଼ିଯିବି ଲେଖେ ଲାଗୁଥିଲା। ଏବେ ନିନିର ବାପା ଚଢ଼ୁଛନ୍ ଅଟୋ ଉପରକେ। ତାରପରେ ଏଛେନ୍ ଆମେ ସି ବିଚ୍ ଆଡ଼େ ବୁଲମୁ। ଛୁଟକୁ ନିନିକେ ନି ବସେଇ, ମତେ ତ ଡର ଲାଗୁଥିଲା, ସେଥିର୍ଲାଗି ସାନ ନିନିକେ ନି ବସାଲୁ। ସିଆ ବହୁତ ଏକ୍ସାଇଟେଡ଼ ଥିଲା, ବହୁତ ଖୁସି ହେଇଯାଉଥିଲା ସେ। ଏବେ ନାନୀକେ ମୁଇଁ ଚଷମା ମାଗିଲି, ମୋର୍ ଚଷମା ଦେଲେ ସେ ମତେ। ମୁଇଁ ଆଉ ସିଆ ଚଷମା ପିନ୍ଧିଲୁ, ହେଲେ ନିନିର ବାପାକେ ସେ ଲୋକଟା କହୁଛେ, ତମେ ବି ଚଷମା ପିନ୍ଧି ପକ କହିକିନା। ଲେକିନ୍ ନିନିର ବାପା ମନା କଲେ, ମୁଇଁ ନାଇଁ ପିନ୍ଧେ କହିଲେ। ଇତାର୍ ପରେ ଅଟୋ ବାଲା ଆମକୁ ନେଉଛେ ସି ବିଚ୍ ଆଡ଼େ। ଓଟ ଚାଲଲା ବେଲେ ପଡ଼ିଯିବି ଲେଖେ ଲାଗୁଥିଲା। ବହୁତ ମଜା ଲାଗୁଥିଲା। ସିଆ ଟିକେ ଡରୁଥିଲା, ସେ କହୁଥିଲା, ମା, ମୋତେ ଭଲସେ ଧରିଥାଅ। ମୁଇଁ ତାହାକେ କହୁଥିଲି, କିଛି ନି ହୁଏ। ସି ବିଚ୍ ଆଡ଼େ ପୁରା ପାଖେ ଆସ୍ଲୁ ବେଲେ ଆଉ ବଢ଼ିଆ ଲାଗଲା। ସି ବିଚ୍ର ଦୂରୁ ପୁରା ଦେଖବାର୍ ଲାଗି ବଢ଼ିଆ ଲାଗୁଥିଲା। ସମୁଦ୍ର ପାଣି ପୁରା କେତେ ବଡ଼ ବଡ଼ ଲହଡ଼ା ମାରିକିନା ଆସୁଥିଲା। ସନ୍ଧ୍ୟା ଟାଇମ୍ ଥିଲା, ହେଲେ ବି ଲୋକମାନେ ବହୁତ ଗାଧୁଥିଲେ, ବହୁତ ଏନ୍ଜୟ କରୁଥିଲେ। ସମୁଦ୍ର ପାଣି ବି ଓଟର ଗୋଡ଼ ପାଖେ ପଲେଇ ଆସୁଥିଲା, ହେଲେ ବି ଓଟ କିଛି ରିଆକ୍ସନ୍ ନି ଦଉଥାଇ, ସେ ଠିକ୍ ଠିକ୍ ଆମକୁ ନେଲା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ସମୁଦ୍ରର ଦୃଶ୍ୟଟା। ବହୁତ ବଢ଼ିଆ ପବନ ବି ବହୁଥିଲା। ନାନୀମାନେ, ନାନୀର ବେଟାମାନେ ବି ଓଟ ବସ୍ମୁ କହୁଥିଲେ। ଇତାର୍ ପରେ ସନ୍ଧ୍ୟା ହେଇଗଲା, ଏଥିର୍ ଲାଗି ଆଉ କେହି ନି ବସଲେ। ସିଆ ତ ଓଟ ବସି ସାରିଲା ପରେ ଘୋଡ଼ା ଦେଖିଲା, ସେ ଘୋଡ଼ା ବି ବସବି କହୁଥିଲା। ଓଟ ବସି ସାରିଲା ପରେ ସି ବିଚ୍ରେ ଟିକେ ଆମେ ବସଲୁ ସମସ୍ତେ, ଫଟୋ ବି ଉଠାଲୁ ସମସ୍ତେ। ସିଆ ଟିକେ ବାଲି ଖେଳିଲା। ଆଶା କରୁଛେଁ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା। ଆଉ ଯିଏ ବି ପୁରୀ ଆସିବେ ତ ଓଟ ବସବାର ମଜା ନିଶ୍ଚୟ ନେବେ। ଏଇଟା ଥିଲା ମୋର ପୁରୀର ଲାଷ୍ଟ ଭିଡ଼ିଓ। ତାର୍ ପରେ ଆମେ କାଲି ସକାଳେ କୋଣାର୍କ ଯିମୁ। ଆଉ ଗୁଟେ ନ ଦିନ ଥିଲା ଆମର୍ ପାଖେ, ତାରପରେ ଟ୍ରେନ୍ ଟିକେଟ୍ ହେଇଯାଇଥିଲା, ଆମେ ସମସ୍ତେ ଘରକେ ଫେରମୁ। ସେଇଥିର୍ ଲାଗି ଆମେ ଆଉ ଭୁବନେଶ୍ୱର ଯାଇ ନି ପାରଲୁ। ନିନିର ବାପା ନେ ଛୁଟି ବି ସରି ଯାଇଥିଲାନ, 2 ଦିନ ଲାଗି ଛୁଟି ଆଣିଥିଲେ ସେ। ନେକ୍ସଟ ଟାଇମ୍ ଯେବେ ଆସିଲେ ଭୁବନେଶ୍ୱର ଯିମୁ ଆଉ ସିଆକେ ନନ୍ଦନକାନନ ଆଉ ବାକି ସବୁ ବି ଦେଖିଦେମୁ। ସିଆ ଓଟନୁ ଉତରି ସାରିଲା ଆଉ ସମସ୍ତଙ୍କୁ କହୁଛେ ବହୁତ ମଜା ଲାଗଲା କହିକିନା। ସେ ପୁରୀନେ 2 ଦିନ ରହିକିନା ସମସ୍ତେ ଭରପୁର ମଜା ନେଇଛୁ ଆମେ। ଆଶା କରୁଛେଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।